୬ ନମ୍ବର ବସ୍ତିର ଗତକାଲିର ଯେଉଁ ଉତ୍ତେଜନା, ସେ ଉତ୍ତେଜନାରେ ପାଖାପାଖି ୧୫ ଜଣ ଆହତ ହେଇଛନ୍ତି, ଯେଉଁମାନେ ଆରଜିଏଚ୍ରେ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ଜେପି ହସ୍ପିଟାଲ, ତା ସହିତ ସେମାନେ ବୁର୍ଲାକୁ ମଧ୍ୟ ଯାଇଥିଲେ। ଗୋଟେ ଛୋଟ ଛୁଆଟିକୁ, ଯିଏକି ୭-୮ ବର୍ଷର ଛୁଆଟିକୁ ତା ମୁଣ୍ଡରେ ଛେଚି ଦେଇଥିଲା, ସେ ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି ଅଛି, ଆଉ ଯାହାର ତଦନ୍ତ ଜାରି ରହିଛି। ଆଉ ଏଇ ଦୁଇ ଦଳ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଉତ୍ତେଜନା ହେଇଥିଲା, ମାରପିଟ ହେଇଥିଲା, ସେ ମାରପିଟ ଭିତରେ ଗୋଟେ ଦଳରୁ ୭ ଜଣ ଏବଂ ଗୋଟେ ଦଳରୁ ୫ ଜଣ, ୭, ୫, ୧୨ ଜଣଙ୍କୁ ଆଜି ପୋଲିସ ଜେଲ୍ ଫରୱାର୍ଡ କରିଛି। ଆଉ ଫର୍ଦର ଇନଭେଷ୍ଟିଗେସନ ସେମାନଙ୍କର ଜାରି ରହିବ। ଆଉ ଭଗବାନ କରନ୍ତୁ ଯେ କି ସେଇ ଯେଉଁ ୭ ବର୍ଷର ଝିଅ ଛୁଆଟି, ତାର କୌଣସି ଅବସ୍ଥା ଖରାପ ନ ହଉ। ଆଗାମୀ ସମୟରେ ଯଦି ତାର ଦେହଟି ଖରାପ ହେଲା କିମ୍ବା ସିଏ ନିଜେ ଚାଲିଗଲା, ତେବେ ନିଶ୍ଚିତ ରୂପେ ରାଉରକେଲାରେ ବହୁତ ବଡ଼ ଧରଣର ହଙ୍ଗାମା ହେବାର ସମ୍ଭାବନା ରହିଛି। ଯଦି ହଙ୍ଗାମା ହୁଏ, ପୋଲିସ ମଧ୍ୟ ସେ ଭିତରେ ହଇରାଣ ହେବ। ଦେଖାଯାଉ ରାଉରକେଲା ଏସ୍ପି ନୀତେଶ ୱାଧୱାନୀଙ୍କର ଅଧ୍ୟକ୍ଷତାରେ ଏହା କିପରି କଣ୍ଟ୍ରୋଲ କରାଯାଇପାରୁଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ଅପ୍ରିୟ ସତ୍ୟ।